ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହ ଦ୍ବିତୀୟ ପର୍ଯ୍ୟାୟ ଆଲୋଚନାରେ ପଡ଼ିବ ଓଡ଼ିଶା ପାଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବି କଥା ହେବେ। ସାରା ଦେଶରେ ଅନଲକ୍ 1 ଲାଗୁ ହୋଇଥିବା ବେଳେ ରାଜ୍ୟରେ ଏବେ ବି ଲକଡାଉନ ଓ ସାପ୍ତାହିକ ସଟ୍ଡାଉନ ଜାରି ରହିଛି। ତେଣୁ ରାଜ୍ୟରେ ଅନଲକ୍ ସ୍ଥିତି ଲାଗୁ ହେବ କି ନାହିଁ ଏବଂ ଅଧିକ କଟକଣା ଜାରି କରାଯିବ କି, ସେ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇପାରେ ଆଲୋଚନା। କେନ୍ଦ୍ର ନିକଟରେ ରାଜ୍ୟ ଆର୍ଥିକ ସହଯୋଗ ଲୋଡ଼ିବା ସହ ମୁଖ୍ୟମନ୍ତ୍ରୀ ଜୀବନ ଜୀବିକା କଥା ରଖିବେ ବୋଲି କହିଛନ୍ତି ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼ାଇ। କଂଗ୍ରେସ ବିଧାୟକ ସୁରେଶ ରାଉତ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିକଟରେ ଟେଷ୍ଟିଂ କାପାସିଟି ବୃଦ୍ଧି ସହ ମେଡିକାଲ ସରଞ୍ଜାମ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିବା ଦରକାର। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିବା ଦରକାର।
ସୁରକ୍ଷା ପାଇଁ ବହୁବିଧ କଟକଣା ଗ୍ରହଣ କଲା ବେଳକୁ ଜୀବିକା ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ GST ପ୍ରବର୍ତ୍ତନ ପରେ ରାଜ୍ୟ ସରକାରଙ୍କର ଆୟ ଯେହେତୁ ସୀମିତ ହୋଇଯାଇଛି, ଆୟର ସୁଯୋଗ ସୀମିତ ହୋଇଯାଇଛି, ତେଣୁ କେନ୍ଦ୍ର ସରକାର ସବୁଥିରେ ସାହାଯ୍ୟ ଦେବାକୁ ଆଗେଇ ଆସିବା ଦରକାର।
ଆମର ନିହାତି ଦରକାର ଟେଷ୍ଟ ସେଣ୍ଟର ଅଧିକା କରାଯାଉ। ଯେଉଁ 15,000 ମୁଖ୍ୟମନ୍ତ୍ରୀ କହିଥିଲେ, 15,000 ସେଣ୍ଟର କରାଯାଉ, ଟେଷ୍ଟ କରାଯାଉ ଏବଂ ମାଗଣା ତାଙ୍କୁ ଖାଇବା ପିଇବାକୁ ଦେଇ, ମେଡ଼ିସିନ ଦେଇ ଭଲ କରି ଘରେ ଛଡ଼ାଯାଉ।
ସମସ୍ତ ରାଜ୍ୟର ଆଗ୍ରହକୁ ନେଇକି, ସମସ୍ତ ରାଜ୍ୟର ଇଚ୍ଛା ଯାହା ଥିବ ଏବଂ ସିଚୁଏସନ୍ ଯାହା ଥିବ, ସେ ବାବଦରେ ଚର୍ଚ୍ଚା ହେଲା ପରେ ଯାହା ନିଷ୍ପତ୍ତି ଆସିବ, ସର୍ବଭାରତୀୟ ସ୍ତରରେ ଗୋଟେ କମନ୍ ନିଷ୍ପତ୍ତି, ସମସ୍ତଙ୍କୁ ସୁହାଇଲା ଭଳି ଗୋଟେ ଯେଉଁ ଫେଡେରାଲ ସିଷ୍ଟମର ଅନୁକୂଳ ହେଲା ଭଳିଆ ଗୋଟେ ନିଷ୍ପତ୍ତି, ସମସ୍ତେ ମିଳିମିଶିକି ସେ ନିଷ୍ପତ୍ତି ନେବେ।